ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପ୍ରଶଂସା ମାଧ୍ୟମରେ ତାଙ୍କ ଗୌରବ କରିବାକୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଈଶ୍ୱରଙ୍କ ସୁମଧୁର ବାକ୍ୟ ଶୁଣିବା ପୂର୍ବରୁ ପ୍ରଭୁଙ୍କର ପ୍ରଶଂସା କରିବା।
Healed. ଯୋହନ 9 ପର୍ବ 1 ପଦରେ ଜାନୁଆରୀର ସେକେଣ୍ଡ ଲେଟର ଥିଲା A. A stands for a blind man healed. ଆସନ୍ତୁ ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ଆଜିର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ପବିତ୍ର ଆତ୍ମା ତୁମର ଉପସ୍ଥିତି ଦେଇ ଆମକୁ ନେଇଯାଇଛ ପ୍ରଭୁ। ସୁନ୍ଦର ସୁନ୍ଦର ଗୀତ ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା ଆମକୁ ମଜବୁତ କରିଛ ବୋଲି ଧନ୍ୟବାଦ ଦେଉଛୁ। ଏବଂ ଆଜି ପ୍ରାତଃକାଳ ଯେଉଁ ବାକ୍ୟ ତୁମେ ଦେଇଛ, ଜାନୁଆରୀର ଷ୍ଟାର୍ଟ ଆମେ କରୁଛୁ ଯୀଶୁଙ୍କୁ ନେଇକି। J for January, J for Jesus. Hallelujah, hallelujah. ଆଜି ମଧ୍ୟ ଆମେ ସେଇ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟର ବିବରଣୀକୁ ଆମେ ଶୁଣିବା। ପ୍ରଭୁ ଯୀଶୁଙ୍କ ସମୟରେ, ଯୀଶୁ ଜଗତ ଥିବା ସମୟରେ ସେ ଗୋଟେ ଅନ୍ଧର ଚକ୍ଷୁକୁ ଉନ୍ମୁକ୍ତ କଲେ। A blind man was healed and God, Jesus restored his sight. ପ୍ରିୟ, ଆଜି ମଧ୍ୟ ଅନେକ ଅନ୍ଧ, ଆତ୍ମିକ ଅନ୍ଧତା ଜଗତ ମଧ୍ୟରେ ଅଛି। We need the sight of Jesus. ଆଜି ଯୀଶୁ ଆମକୁ ସେ ଅନ୍ଧତ୍ୱରୁ ମୁକ୍ତ କରିବା ପାଇଁ ଚାହାନ୍ତି, ଅନ୍ଧକାରରୁ ବାହାରିବା ପାଇଁ ଚାହାନ୍ତି। ସେଥିପାଇଁ ତୁମର ଦାସୀ ଜଣେ କହୁଥିଲେ, ଉଠ, ଦୀପ୍ତିମତୀ ହୁଅ, ତୁମର ସଦାପ୍ରଭୁଙ୍କ ପ୍ରତାପ ତୁମର ଉଦିତ ହେବ। Yes, we have to come from the darkness. ପବିତ୍ର ଆତ୍ମା ଆଜି ଆମକୁ ସେ ଅନ୍ଧକାର ମଧ୍ୟରୁ ବାହାର କରି ଆଣି ଆଲୋକ ମଧ୍ୟରେ ପ୍ରବେଶ କରାଉଛନ୍ତି ବୋଲି ଆମେ ଧନ୍ୟବାଦ ଦେଉଛୁ। ଯେତେ ସମୟ ବାକ୍ୟ ଶୁଣିବୁ, ଆମର ହୃଦୟ ମନାତ୍ମାକୁ ଅଧିକାର କର। ସମ୍ପୂର୍ଣ୍ଣ ବାକ୍ୟ ଶୁଣିବା ପାଇଁ, ବାକ୍ୟରେ ଆଚରଣ କରିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର ସେମାନଙ୍କୁ ଭୂତ ଛଡ଼ାଇବାକୁ ମଧ୍ୟ କହିଲେ। ଯୋହନ ତାର 9 ପର୍ବ 1 ପଦରେ ଯଦି ଆମେ ଦେଖିବା, and there was a miracle, great miracle.
ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା?
Praise the Lord. Praise
ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି।
Amen. Praise the Lord. ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଜଗତରେ ଯେତେବେଳେ ଚାଲୁଥିଲେ, କାର୍ଯ୍ୟ କରୁଥିଲେ, ହଠାତ୍ ଯୋହନ 9 ପର୍ବରେ ଆମେ ଦେଖୁଛୁ ଯେ ତାଙ୍କର ଶିଷ୍ୟମାନେ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଇଏ ଅନ୍ଧ ହୋଇଛି? କିଏ ପାପ କରିଥିବାରୁ ଇଏ ଅନ୍ଧ ହେଇକି ଜନ୍ମ ହେଇଛି? ଆମର ଚିନ୍ତାରେ ମଧ୍ୟ ଆସେ, ତାର ବାପା ମା ପାପ କରୁଥିବେ। ଯୀଶୁ କହୁଛନ୍ତି, ନାଇଁ ନାଇଁ, ଏ କିମ୍ବା ଇଏ ପାପ ବାପା ମା ପାପ କରିନାହାନ୍ତି। ଅନେକ ସମୟରେ ଆମେ ଯେତେବେଳେ ଜୀବନର ସମସ୍ୟା ଆସେ, ବ୍ୟସ୍ତତା ଆସେ, ଆମେ ଭାବୁ ଆମର କିଛି ଦୁର୍ବଳତା ପାପ ଅଛି, ଆମ ପିଲାମାନଙ୍କ କିଛି ଦୁର୍ବଳତା ପାପ ଅଛି, ସେଥିପାଇଁ ଏମିତି ହେଉଛି। ଆଉ ଆମେ ଭାବୁଥାଉ, ସେତେବେଳେ ବ୍ୟସ୍ତ ମଧ୍ୟ ହେଇଯାଉ। କିନ୍ତୁ ଯୀଶୁ କହୁଛନ୍ତି, No, no, it's not like that. ସେ କିମ୍ବା ତାର ପିତାମାତା ପାପ କରିନାହାନ୍ତି, ଯେପରି କେ ଈଶ୍ୱରଙ୍କର ମହିମା ଏହାଠାରେ ପ୍ରକାଶିତ ହୁଏ, ଈଶ୍ୱରଙ୍କର କର୍ମ ଯେପରି ଏଠାରେ ପ୍ରକାଶିତ ହୁଏ, ସେଥିପାଇଁ ଏହା ଘଟିଅଛି। ହାଲେଲୁୟା। ତେଣୁ ଆମମାନଙ୍କର ଏଇ ନୂତନ ବର୍ଷର ଯାତ୍ରାରେ ଯଦି ଆମ ମନ ଉଣା ପଡ଼ିଛି, ଅଭିମାନ କରୁଛୁ, ପ୍ରଭୁ କାହିଁକି ମୋର ପିତାକୁ ମାରିଦେଲ, କାହିଁକି ମୋ ମାଆକୁ ମାରିଦେଲ, କାହିଁକି ମୋ ପିଲା ମରିଗଲା, କାହିଁକି ସମସ୍ୟା, କାହିଁକି ମୋର ଚାକିରି ନାହିଁ, କାହିଁକି ମୋର ଅସୁସ୍ଥତା ଯାଉନାହିଁ, କାହିଁକି ମୋର ଅଭାବ ଯାଉନାହିଁ, all these questions are one answer. ଯେପରି ଈଶ୍ୱରଙ୍କର ମହିମା ତୁମଠାରେ ଦେଖାହେବ, ଈଶ୍ୱରଙ୍କ କର୍ମ ପ୍ରକାଶିତ ହେବ, ସେ ତୁମ ସଙ୍ଗେ ସଙ୍ଗେ ଅଛନ୍ତି। ଏଇ ବାକ୍ୟରେ ମୁଁ ତିନିଟା ଚାରିଟା ବିଶେଷ କଥା କହିବି, ଆଉ ତିନିଟା ତା ଦେହରୁ ଗୋଟେ ତିନିଟା ପଏଣ୍ଟ ବିଶେଷ ଶକ୍ତିଯୁକ୍ତ ଅଟେ। Number 1, the grace of God. ଈଶ୍ୱରଙ୍କ ଅନୁଗ୍ରହ ଯାହା ସେ ଅନ୍ଧକୁ ସୁସ୍ଥ କରିଥିଲା। 1000 days labour is equal to one day favour. ମନେ ରଖନ୍ତୁ, ଆପଣ ହଜାର ଦିନ ପରିଶ୍ରମ କରି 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 ଯାହା କରିପାରିବେ ନାହିଁ, ଈଶ୍ୱରଙ୍କ ଗୋଟେ ଦିନ ଅନୁଗ୍ରହ ତାହା କରିଦେବ। କେତେ ବର୍ଷ ଧରି ଇଏ ଅନ୍ଧ ଥିଲା, ଯେତେବେଳେ ତାର ପିତାମାତା କହୁଛନ୍ତି ଯାହା ତାକୁ ପଚାରୁନ, ସେ ବହୁତ ବୟସପ୍ରାପ୍ତ ଲୋକ, 40 ବର୍ଷ ତାକୁ ହେଇଛି, 40 years. Certain Christian now has been blind for 40 years, 30 years, 20 years. Under blindness they are going. Blindness is a sin. ଏକ ପାପର ରୋଗ ଥିଲା ସେ ସମୟରେ। ଆଜି ମଧ୍ୟ ସେଇ ଅନ୍ଧକାର ଆମକୁ ଆଚ୍ଛନ୍ନ କରୁଛି ବେଳେବେଳେ। And the grace of God ରେ ମୁଁ ନମ୍ବର 1 କହିବି, ସେଠି ଗୋଟେ ବଡ଼ ବିଷୟ, ସେ ଅର୍ଥାତ୍ ଯୀଶୁ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧଙ୍କୁ ଦେଖିଲେ। Jesus was passed by your door. ଆଜି ମଧ୍ୟ ମୁଁ କହୁଛି, ଯେଉଁମାନେ ଜୁମ୍ରେ ଅଛନ୍ତି, ଘରେ ବସୁଛନ୍ତି, ଯେଉଁମାନେ ଏଇଠି ବସୁଛନ୍ତି, ଅନୁଭବ କରନ୍ତୁ, ଯୀଶୁ ଆପଣଙ୍କର ପାଖେ ଦେଇ ଯାଉଛନ୍ତି। ହାଲେଲୁୟା। ଆଜି ଆମମାନଙ୍କ ପାଠରେ ଆମ ପାଖ ଦେଇ, ଆମର ଆଗେ ଦେଇ ଯୀଶୁ ଯାଉଛନ୍ତି। ଅନ୍ଧ ବ୍ୟକ୍ତି ଜାଣିନାହିଁ, Jesus is passing by the door.
Jesus is passing by your way. Jesus is passing by your home right now. ଆପଣ ଯୋଉ ଘରେ ବସୁଛନ୍ତି, ଯୋଉ ଚେୟାରରେ ବସୁଛନ୍ତି, ଯୀଶୁ ଆପଣ ପାଖରେ ଦେଇ ଯାଉଛନ୍ତି। Are you ready to meet Jesus? ଆଉ Jesus is ready to meet you. ଯୀଶୁ ତ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। Number 2, Jesus saw him. ଯୀଶୁ ତ ଗଲାବେଳକୁ କେତେ ଲୋକମାନେ ଅଛନ୍ତି, କେତେ ଅନ୍ଧ, କେତେ ଖଞ୍ଜ, କେତେ କୁଜା ଲୋକମାନେ ବସିଥିବେ, କେତେ ଚିତ୍କାର କରୁ, କିନ୍ତୁ ଯୀଶୁଙ୍କର ଦୃଷ୍ଟି ତାଙ୍କ ଉପରେ ଆସିଲା। Number 2, Jesus saw him. ଯୀଶୁଙ୍କର ଦୃଷ୍ଟି ଆପଣଙ୍କର ଆଜି ଯଦି ଆସିଯାଏ ନୂତନ ବର୍ଷରେ, ଆପଣ ଧନ୍ୟ ହେଇଯିବେ, ମୁଁ ବି ଧନ୍ୟ ହେଇଯିବା। କଠିନ ସମୟରେ ପ୍ରଭୁ 40 ବର୍ଷର ଅନ୍ଧ ଲୋକ ଇଏ, and Jesus saw him. That's a miracle. ଯୀଶୁ ଆମକୁ ଦେଖିପାରୁଛନ୍ତି? ୟେସ୍, ହଁ, ସେ ଦେଖୁଛନ୍ତି। ସେ ଗଗନମଣ୍ଡଳ ଉଣେଇକି ନୁଏଇକି ସେ ଆସୁଛନ୍ତି ବୋଲି କହୁଛନ୍ତି। ୟେସ୍, ଦାଉଦ ପ୍ରାର୍ଥନା କଲା ବେଳକୁ ପରମେଶ୍ୱର କହୁଛନ୍ତି, ଆମ୍ଭେ ଗଗନମଣ୍ଡଳକୁ ନୁଆଇକି ତୁମ ନିକଟକୁ ଆସିବା। Jesus is looking down the person of 40 years old blind man. ଇଏ ଆଜି ଆମମାନଙ୍କର ସମସ୍ୟା କେତେ ଦିନ ଅଛି? ଇଏ ତ 40 ବର୍ଷର ଅନ୍ଧ। ଦ୍ୱିତୀୟ ବିଷୟ ହେଉଛି କେମ୍ ଟୁ ହିମ୍, ତାଙ୍କ ପାଖକୁ ଯୀଶୁ ଆଇଲେ। Praise the Lord. ଆଜି ଯୀଶୁ ଆମ ପାଖକୁ ଆସିବା ପାଇଁ ଚାହାନ୍ତି, ଆମ ଉପରେ ଦୃଷ୍ଟି ରଖିବାକୁ ଚାହାନ୍ତି। ଯୀଶୁ ପଳେଇ ଯାଉଛନ୍ତି, କିନ୍ତୁ ତାଙ୍କ ଦୃଷ୍ଟି ତାଙ୍କ ଉପରେ ପଡୁଛି ଏବଂ ଖାଲି ଦୃଷ୍ଟି ପଡ଼ିଲେ କ'ଣ, ସେ ଆମ ପାଖକୁ ଆସିଲେ ଯାଇକି ଆଶ୍ଚର୍ଯ୍ୟ କାର୍ଯ୍ୟ। And he came near to the blind man. And number 4, healed him. ସୁସ୍ଥ କଲେ। ଲୂକ 9 ପର୍ବ ଯଦି ପଢିବା, ଲୂକ 9 ପର୍ବ ତାର 10 ପଦର ଗୋଟେ ବିଷୟ ଲେଖାଯାଏ। Luke chapter 9 verse 10.
ସେଥିରେ ସେମାନେ ତାହାଙ୍କୁ କହିଲେ,
ସେଥିରେ ସେମାନେ ତାଙ୍କୁ କହିଲେ,
ତାହେଲେ ତୋର ଆଖି କିପରି ଫିଟିଗଲା?
ଓ, ତୋର ଆଖି କେମିତି ଫିଟିଗଲା ରେ ଭାଇ? ସେ କ'ଣ କହୁଛି?
ସେ ଉତ୍ତର ଦେଲା, ଯାହାଙ୍କୁ ଯୀଶୁ ବୋଲି କହନ୍ତି, ସେହି ବ୍ୟକ୍ତି କାଦୁଅ କରି ମୋର ଦୁଇ ଆଖିରେ ଲେପିଦେଲେ।
ଯାହାଙ୍କୁ ଯୀଶୁ ବୋଲି କହନ୍ତି, ହାଲେଲୁୟା।
ଆଉ ମତେ କହିଲେ, ସିଲୋହକୁ ଯାଇ ଧୋଇ ହୋ।
ସିଲୋହକୁ ଯାଇ ଧୋଇବ।
ତେଣୁ ମୁଁ ବାହାରି ଯାଇ ଧୋଇ ହେଲି ଓ ଦୃଷ୍ଟି ପାଇଲି।
ଆମେନ୍, ଆମେନ୍, ଆମେନ୍। ସିଲୋହକୁ ଯିବାକୁ ପଡିବ। You have to go down to Siloam. ଯେତେବେଳେ ଆମେ ଚିନ୍ତା କରିବା ସିଲୋ ଯୋଉଠି ଥିଲା, ବର୍ତ୍ତମାନ ତାହା ବହୁତ ଉଚ୍ଚରେ ପାହାଡ଼ ଫାହାଡ଼ ସବୁ ହେଇଯାଇ ସେ ସ୍ଥାନରେ ମୁଁ ଦେଖୁଥିଲି। ଆଉ ସିଲୋଟା ଥିଲା ଏକଦମ ଗୋଟେ ସିଡ଼ି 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 ହେଇକି ତଳକୁ, ମୁଁ ତ ପିକ୍ଚରାଇଜ ଆପଣଙ୍କୁ ଦେଇଛି, ତଳକୁ ଯିବାକୁ ପଡୁଥିଲା ତାକୁ। A blind man has to go down, step by step go down to wash his eyes. ଆଜି ଆମକୁ go down ହେବାକୁ ପଡ଼ିବ, ନତ ହେଇଯିବାକୁ ପଡ଼ିବ, ତଳକୁ ପଳେଇବାକୁ ପଡ଼ିବ। Then we can wash our sin. ଆମେ ଆମ ପାପ ଧୋଇପାରିବା, ଆମ ରୋଗ ସୁସ୍ଥ ହେଇପାରିବ, ଆମର ଅନ୍ଧତ୍ୱ ଆମଠୁ ଦୂର ହବ, ଆମର ଖଞ୍ଜ ଆମଠୁ ସୁସ୍ଥ ହବ। Jesus is passing by the door and he saw him. He came to him and healed him. The grace of God is that he is passing by your door and your house door. ଈଶ୍ୱରଙ୍କ ଅନୁଗ୍ରହ ଯେ ସେ ଆମ ଘର ଭିତରେ ଦେଇ ଯାଉଛନ୍ତି, ଆମ ପାଖରେ ଦେଇ ଯାଉଛନ୍ତି। And he saw him. He came near to him and he healed him. ସବୁ ଚାରିଟା ଯାକର ଇମ୍ପୋର୍ଟାଣ୍ଟ ଅଛି। ଯୀଶୁ ଦେଖିଲେ ଯେତିକି ଇମ୍ପୋର୍ଟାଣ୍ଟ, ପାଖକୁ ଆସିବା ସେତିକି ଇମ୍ପୋର୍ଟାଣ୍ଟ, ପାଖକୁ ଆସିକି ଆଉ ତାକୁ ସୁସ୍ଥ କରିବା ଆହୁରି ଇମ୍ପୋର୍ଟାଣ୍ଟ ବିଷୟ। Amen, amen, praise the Lord. ନିକଟତର ହେବା, ପ୍ରଭୁଙ୍କ ନିକଟତର ହେଲେ ସେ ଆମ ନିକଟତର ହେବେ। In spirit we have to come near. ଆମ ଶରୀର ଏଇଠି ଅଛି, ମନ ଅଲଗା ଜାଗାରେ ଥିଲେ କିଛି ଲାଭ ହେବନି। ଶରୀର, ମନ, ଆତ୍ମା ପ୍ରଭୁଙ୍କ ନିକଟରେ ନିକଟତର ହେବା ଦରକାର। You nigh unto God, God will nigh unto you. Amen. And will heal you. ଈଶ୍ୱର କହୁଛନ୍ତି ଆମେ ତୁମକୁ ସୁସ୍ଥ କରିବା, ତୁମ ରୋଗକୁ ଦୂର କରିବା। Amen. And that must be very natural. ଆମକୁ ଯାହା ଆମେ ତାହା ଦେଖିବା ଦରକାର। ଜଣେ ଗାର୍ଡେନର ମାଳି ଥିଲେ, ସେ ଗାର୍ଡେନକୁ ସଫା କରି ରଖନ୍ତି। ଥରେ ସେ ଖବର ପାଇଲେ ତାଙ୍କର ପ୍ରଭୁ ଆସୁଛନ୍ତି, ତାଙ୍କର ମାଲିକ। ସେ ଗାର୍ଡେନକୁ ପୁରା ଚାଟିକି ସଫା କରିଦେଇଛନ୍ତି, ଗୋଟେ ବି ପତ୍ର ନାହିଁ, କୌଣସି ପ୍ରକାର ମଳିଆ ଅସନା ଆବର୍ଜନା ନାହିଁ। ତାଙ୍କ ମନ ଭାରି ଖୁସି ଯେ ପ୍ରଭୁ ଆସିଲେ ଆଜି ନିଶ୍ଚିତ ମୋତେ ଧନ୍ୟବାଦ ଦେବେ, ମୋତେ ଥାପଡ଼େଇବେ, ବା ବା ବୋଲି କହିବେ। ଯେତେବେଳେ ମାଲିକ ବା ତାର ସେଇ ମାଲିକ ଆସିକି ପହଞ୍ଚିଲା ସେଇ ସ୍ଥାନରେ, ସେ ଅପେକ୍ଷା କରୁଥାଏ ମାଲିକ କେତେବେଳେ କହିବେ, ଯାହା ହଉ ବହୁତ ବଢ଼ିଆ ସଜେଇକି ରଖିଛୁ ବଗିଚାକୁ। ମାଲିକ ଚାରିଆଡ଼େ ଦେଖିଲେ, ବୁଲିଲେ, ତାପରେ ତାଙ୍କୁ କ'ଣ ଲାଗିଲା ମନରେ, ସେ ଗାର୍ଡେନ ଅର୍ଥାତ୍ ସେ ବଗିଚାର ମଝିରେ ଗୋଟେ ଗଛ ଥିଲା, ସେ ଗଛକୁ ଆସିକି ହଲେଇ ଦେଲେ। ହଲେଇ ଦେଲେ ଯେମିତିକା ସବୁ ପତ୍ର ତଳେ ପଡ଼ିଲା।
ଆଉ ମାଳି, "ଆଜ୍ଞା, ଆଜ୍ଞା, ସାର୍, ସାର୍, ସେମିତି ଜମା କରୁନାହିଁ, ମୁଁ ବହୁତ କଷ୍ଟ କରି ସବୁ ସଫା କରିଛି, ଆପଣ କ'ଣ କରିଦେଲେ, ଅସନା ହେଇଗଲା।" ତାର ମାଲିକ ହସିଲା, ତାକୁ ଥାପୁଡ଼େଇ ଦେଇକି କହିଲା, "This is the real and the reality of beauty." ବଗିଚାରେ କିଛି ପତ୍ର ପଡ଼ିବା, ଏହା ହିଁ ତାର ବାସ୍ତବତା ଅଟେ। ସେ ଏତେ ସଫା କରିଦେଇଥିଲା ଯେ ଲାଗୁଥିଲା କି ଏଇଟା ଗୋଟେ ଆଜି ସ୍ପେଶିଆଲି ସଫା କରାହେଇଛି। ନୂଆ ବର୍ଷରେ ଆମେ ଏତେ ନୂଆ ଡ୍ରେସ୍ ପିନ୍ଧୁ ଆଉ ଏତେ ଗୋଟେ ମନ ଭଲ ଥାଏ, ଏତେ ଖାଇବା ପିଇବା ହୁଏ ଘରେ, ଲାଗେ କି ଆଜି ନୂଆ ବର୍ଷ, ନାଇଁ କି? ସେମିତି ଆମ ରିଏଲିଟିଟା ସବୁବେଳେ ଦରକାର। 365 ଦିନ, 365 ଦିନ ଯାକ ଆମେ ଯୀଶୁଙ୍କ ଠାରେ ସେଇ ନୂଆ ବର୍ଷର ଆନନ୍ଦ ଅନୁଭବ କରିବା ଦରକାର। ସେ ତାକୁ କହିଲେ, "ଦେଖ, ତୁ ବହୁତ ଭଲ ସଜେଇଛୁ, ଭଲ ସଫା କରିଛୁ, କିନ୍ତୁ ଗୋଟେ ଗଛର ପତ୍ର ତଳେ ପଡ଼ିବା ହିଁ ବାସ୍ତବତା ଅଟେ।" ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ବାସ୍ତବ ଖ୍ରୀଷ୍ଟିଆନ ପାଇଁ ପ୍ରଭୁ କହୁଛନ୍ତି, Yes, you must be real. ଯାହା ମୁଁ ପିନ୍ଧିଛି ଠିକ୍ ଅଛି, ପ୍ରଭୁ ଆପଣଙ୍କ ପୋଷାକ ଦେଖୁନାହାନ୍ତି, ସେ ଆପଣ ଅନ୍ତଃକରଣ ଦେଖୁଛନ୍ତି। ହାଲେଲୁୟା। ବାଇବଲ କହୁଛି ଅନ୍ତଃକରଣ ଚିର। ଆପଣଙ୍କୁ ମୋତେ ଅନ୍ତଃକରଣକୁ ଚିରିବାକୁ ପଡ଼ିବ। ଗ୍ରେସ୍ ଅପନ୍ ଗଡ୍, ଈଶ୍ୱରଙ୍କର ଅନୁଗ୍ରହ ଆପଣ ଉପରେ ଆସିଯାଉଛି। A blind man was healed because the grace of God was upon him. Number two, the heart of God. ଈଶ୍ୱରଙ୍କର ଅନୁଗ୍ରହ। ଦ୍ୱିତୀୟ ହେଉଛି ଈଶ୍ୱରଙ୍କର ହୃଦୟ। ଆମେ ଚିନ୍ତା କରିବା, ଯୀଶୁଙ୍କ ବହୁତ ବଡ଼ ହୃଦୟ ଥିଲା। ପାପିନୀ ସ୍ତ୍ରୀକୁ ପଥର ସମସ୍ତେ ମାରିଲେ, ଯୀଶୁ କହିଲେ, "ମୁଁ ବି ମାରୁନି, ଯା ପଳା, ଶାନ୍ତିରେ ଯା, ଆଉ ପାପ କରନି।" It's very enlarge heart. ଦାଉଦ କହୁଛନ୍ତି, "ପ୍ରଭୁ, ମୋର ହୃଦୟକୁ ପ୍ରଶସ୍ତ କର, ତାହେଲେ ମୁଁ ତୁମ ବ୍ୟବସ୍ଥାରେ ଦୌଡ଼ି ପାରିବି।" ଆମର ଆଜିକାଲି ଭାରି ମାନେ ସଂକୀର୍ଣ୍ଣ ହୃଦୟ ହେଇଗଲାଣି। ଆମର ଚିନ୍ତାଧାରା ସଂକୀର୍ଣ୍ଣ, ମନ ସଂକୀର୍ଣ୍ଣ, ଆଉ ସନ୍ଦେହଯୁକ୍ତ ମନ ଆମ ଭିତରେ ଆସିଯାଉଛି। ସନ୍ଦେହ ହେଉଛି ପାପ। ସଂକୀର୍ଣ୍ଣତା ହେଉଛି ପରମେଶ୍ୱରଙ୍କ ରାଜ୍ୟରେ ବାଧା ସୃଷ୍ଟି କରେ। You have to enlarge your heart. The heart of God ରେ ମୁଁ କିଛି କଥା କହିବି। In spite of the disability and the duration and the destiny of his blindness, ତାର ଡିସାବିଲିଟି ଥିଲା, ସେ ଅନ୍ଧ। ଦ୍ୱିତୀୟ ବିଷୟ, ତାର ଡ୍ୟୁରେସନ ହେଉଛି 40 ବର୍ଷର ଅନ୍ଧ, 4 ଦିନ ଅନ୍ଧ ନୁହେଁ, 40 years blindness. The duration is very long duration. 38 ବର୍ଷ, 40 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ, ବିଭିନ୍ନ ପ୍ରକାର ଅସୁସ୍ଥତାର ଆମର ସମୟ ମଧ୍ୟ ଆମେ କାଉଣ୍ଟ କରୁଛୁ। କେତେ ବର୍ଷ ଆଜ୍ଞା? 5 ବର୍ଷ ହେଲାଣି ପଡ଼ିଲି ବେଡ଼ରେ। In spite of his disability and durations and the destiny of his blindness, ତାର ଡେଷ୍ଟିନି କ'ଣ ଥିଲା ଯେ ଲକ୍ଷ୍ୟ ଥିଲା ତାର, ଆଉ ଭିକ ମାଗିକି ମୁଁ ଚଳିବି। ଆଉ ତାର ଡେଷ୍ଟିନି ବର୍ତ୍ତମାନ ସେ ହେଇଯାଇଛି। ତାର ଲକ୍ଷ୍ୟସ୍ଥଳ ହେଉଛି କ'ଣ? ଯେହେତୁ ସେ ଅନ୍ଧ 40 ବର୍ଷର, ଭିକ୍ଷାବୃତ୍ତି କରି ବଞ୍ଚିବ। In spite of his disability and the duration and the destiny, God has a care, concern and compassion. ତାର ଡିସାବିଲିଟି ଥିଲା, ଈଶ୍ୱରଙ୍କ କେୟାର ଥିଲା। ତାର ଡ୍ୟୁରେସନ ଥିଲା, ଈଶ୍ୱରଙ୍କ କନସର୍ନ ଥିଲା। ତାଙ୍କର ଡେଷ୍ଟିନି ଥିଲା ଭିକ୍ଷାବୃତ୍ତି, ଈଶ୍ୱରଙ୍କ ଥିଲା କମ୍ପାସନ। ଆମେ ମନେ ରଖନ୍ତୁ, ବହୁତ ସୁନ୍ଦର ଆତ୍ମିକ ବାକ୍ୟ। ଆମର ଡିସାବିଲିଟି ଆମର ଅଛି, ନାଇଁ ଆଜ୍ଞା ମୁଁ ପାରିବିନି, ମୋର ଗୋଡ଼ ଖରାପ ଅଛି, ମୋର ହାତ ଖରାପ ଅଛି ଆଜ୍ଞା, ମୁଁ ବସିପାରୁନି ବେଶୀ ସମୟ, ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି। Disability is also a work of devil. ମୁଁ ଗତ କାଲି କହୁଥିଲି ଗୋଟେ ସ୍ଥାନରେ ଯେ ଆମ ପାଖକୁ ଚିନ୍ତା କାହିଁକି ଆସୁଛି ନା, ସେ ଚିନ୍ତାଟା ଆମେ କହୁଛୁ ବୋଲି ସେଟା ଆସୁଛି। When you start speaking of your problem, that problem become your tension. ଯୋଉଟା କହିବେ ସେଇଟା ହିଁ ଆପଣଙ୍କ ପାଖକୁ ରିଟର୍ନ ଆସିବ। କ'ଣ ହେଇକି? ଚିନ୍ତା ବୋଝ ହେଇକି ଆସିବ। କାରଣ ପ୍ରଭୁ ଚାହୁଁଛନ୍ତି ସବୁ ଚିନ୍ତାର ଭାର ତାଙ୍କୁ ଦେବା ପାଇଁ। And number two, whatever your duration may be, ଆଜ୍ଞା 10 ବର୍ଷ ହେଲାଣି ମୋର କିଛି ହଉନି, କିଛି ନ ବ୍ୟସ୍ତ ହନି, ସେଇ ପ୍ରଭୁ ଧର୍ତ୍ତା କ'ଣ କରିବେ ଦେଖ। ସେ ତାଙ୍କର ଦୟା ପ୍ରାତଃ କାଳରେ ପ୍ରତ୍ୟେକ ପ୍ରାତଃକାଳ ନୂତନ ଅଟେ। It's new every morning, every morning, yes, every morning. 365 ଦିନ, 365 ଦିନ। ହାଲେଲୁୟା, ହାଲେଲୁୟା। ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ। Whatever your duration, ମୁଁ ଆଜି କହିବା ପାଇଁ ଚାହେଁ, ଅନ୍ଧତ୍ୱ ଥିଲା 40 ବର୍ଷର, ସମସ୍ୟା ଥିବ 20 ବର୍ଷର, ଈଶ୍ୱର ତାଠୁ ବି ବଡ଼। Is a great God. He is a glorious God and He is a gracious God. Whatever your destiny may be, ଆପଣ ସିଦ୍ଧାନ୍ତ କରିଛନ୍ତି ଏଇଟା ହିଁ ମୋର ଲକ୍ଷ୍ୟ, ଏଇଟା ହିଁ ମୋ ଜୀବନ, ବର୍ତ୍ତମାନ ଏମିତି ମୁଁ ଚଳିବି।
ନାଇଁ, you have to change your life style, you have to change your prayer style. We four no more, no, no, no. ଆମ ପ୍ରାର୍ଥନାର ଶୈଳୀ ବଦଳାଇବାକୁ ପଡ଼ିବ। ଆମ ନିଜ ପ୍ରାର୍ଥନା ଆମ ପାଇଁ ନ କରି ଅନେକ 10 ଜଣ 20 ଜଣ ପାଇଁ ପ୍ରାର୍ଥନା କରନ୍ତୁ। You have to change your life style, your prayer style, your working style. ଆଜି ଆମର ଭାଇ କହୁଥିଲେ ମୁଁ ସକାଳେ ଫାଷ୍ଟ ଆସିବି। It's good. You have to change your life style. Amen. ନାଇଁ, ସବୁଦିନ ସମାନ ନାହିଁ। ରବିବାର ଗୋଟେ ବିଶେଷ ଦିନ ପ୍ରଭୁ ଆମକୁ ଦେଇଛନ୍ତି। You have to change your life style, you have to change your prayer style, you have to change your walking, talking and sitting. ଦୁଷ୍ଟମାନଙ୍କ ମନ୍ତ୍ରଣାରେ ବସିବା ନାହିଁ, ପାପୀମାନଙ୍କ ମାର୍ଗରେ ଚାଲିବା ନାହିଁ, ନିନ୍ଦକଙ୍କ ସହରେ ବସିବା ନାହିଁ ଆମକୁ। ଦେନ୍ ଯୀଶୁ କ'ଣ କରୁଛନ୍ତି? He care about him. କହୁଛନ୍ତି ନାଇଁ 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 ରେ ପୁଅ, ବ୍ୟସ୍ତ ହନି। ଶିଷ୍ୟମାନେ, ଇଏ ପାପ କରିନି, ଆର ବାପା ମା ପାପ କରିନାହାନ୍ତି, ଈଶ୍ୱରଙ୍କ କର୍ମ, ଈଶ୍ୱର ମହିମାନ୍ୱିତ ହେବା ସେଥିପାଇଁ ହେଇଛି ଏଇଟା। He care and he concerned about that blind man. ଯୀଶୁ ଏତେ କନସର୍ନ ହେଇଥିଲେ, ଗୋଟେ ମିରାକଲ, ବଡ଼ ଆଶ୍ଚର୍ଯ୍ୟ ଉକ୍ତି ତାଙ୍କର। କ'ଣ କଲେ? ମାଟିକୁ ଛେପ ପକେଇଦେଲେ, ଛେପ କରି କାଦୁଆ କରିଦେଲେ, କାଦୁଅ କରିକି ଆଖିରେ ଲଗେଇଦେଲେ, ଆଉ କହିଲେ ଯାହା ଶିଲୋରେ ଧୋଇବ। ଆରେ ଏତେ ଗୋଟା କାମ ଏଇ ଅନ୍ଧ ଲୋକକୁ କହିଲେ ସେ କେମିତି କରିବ? ଏକ ତ ସହଜରେ ଅନ୍ଧ, ରାସ୍ତାଘାଟ ଦୁଶୁନି, ତା ଦେହରେ ମାଟିକୁ ଛେପ ପକେଇକି ଓଦା କରିକି ଲେପିଲା ଭଳିଆ କରି ତା ଆଖିରେ ଲେପିଦେଲେ, କହିଲେ ଯା ଶିଲୋରେ ଧୋଇବ। ହଁ ପ୍ରଭୁ ଯୀଶୁ, ତୁମେ ଜାଣିଛ ମୁଁ ଅନ୍ଧ ଲୋକ, and my destiny is very bad, but Jesus is concerned about. ଯୀଶୁ ଆପଣଙ୍କ ବିଷୟ ମନୋଯୋଗୀ, କିନ୍ତୁ ଯେପରି ଭଉଣୀ କହୁଥିଲେ, ନାଇଁ ନାଇଁ ନାଇଁ, ମୁଁ ଆଜି ପଳେଇବି, ଗିର୍ଜାରେ ବସିଯିବି 9ଟା ବେଳକୁ ଆଗକୁ। ଆମେ କ'ଣ କରିପାରିବା? In spite of our disability and duration of sickness and the destiny, Jesus is concerned, but he want to wait, what can my son or my child can do? ସେ ଜାଣିନାହାନ୍ତି କି ଅନ୍ଧ, ସେ ଯାଇକି ଗୋଟେ ପୋଖରୀରେ ଧୋଇବା, ଷ୍ଟେପ୍ ତଳକୁ ଯାଇକି ସେଇଟା ହିଁ ତାକୁ କରିବାକୁ ପଡ଼ିବ। ଆପଣଙ୍କ ସମସ୍ୟା ଥାଇପାରେ, ଅସୁସ୍ଥତା ଥାଇପାରେ, ତା ମଧ୍ୟରେ ମଧ୍ୟ ଆପଣଙ୍କୁ you have to go down to Shiloh. Hallelujah. God is concerned and compassion to the blind man. ଶିଷ୍ୟମାନେ ଯେତେବେଳେ ସେ ସୁସ୍ଥ ହେଇଗଲା, ସାଦୁକୀ ଫାରିସୀ ମାନେ ତା ପାଖରେ ମାଛି ଭଳିଆ ତା ପାଖରେ ଘେରି ଘେରି ରହିଲେ, ବାରମ୍ବାର ପଚାରିଲେ କେମିତି ସୁସ୍ଥ ହେଇଛୁ କହ। ହଁ, ମୁଁ ଗତକାଲି କହୁଥିଲି, ଯୀଶୁ ଯେତେବେଳେ ଲାଜାର ଝିଅକୁ ସୁସ୍ଥ କଲେ, ମୃତ୍ୟୁରୁ ଉଠେଇଲେ, କ'ଣ କଲେ? କାହାକୁ କହିବ ନାହିଁ। ଆଉ ଯେତେବେଳେ ଆମେ କହୁନା କଥାବାର୍ତ୍ତା, ହେ ଭାଇ ବୁଝିଲ ଏଇଟା ଏମିତି ଏମିତି, ଜମା କହିବନି। ସେ ଲୋକଟା ଦେଖିବ ଦିନ ଭିତରେ ସେଇଟାକୁ ହିଁ ବାରମ୍ବାର କହୁଥିବ। ଯୀଶୁ ବହୁତ ବହୁତ ଜ୍ଞାନୀ ଲୋକ ଥିଲେ, ଜାଣିଛନ୍ତି ମୁଁ ଯଦି କହିବି ହେଲା ସୁସ୍ଥ ହେଲା ତମ ଝିଅ ଯାଇ କହିବ, ସେ କାହାକୁ କହିବନି। ଏ ଲୋକ କହେ କିଛି କହିବନି, ବୁଝିଲୁ, ତାକୁ ବେଶୀ ବେଶୀ କହିବେ। This is the compassion of God. ଏହା ହିଁ ଯୀଶୁଙ୍କର ଆଶ୍ଚର୍ଯ୍ୟ ଦୟା ପାଇଁ। That is a compassion. Mark ତାର 6 ପର୍ବ 34 ପଦ ପଢିବାରେ ଲେଖା ହଉଛି, ଅତି ଚମତ୍କାର ବିଷୟ କହୁଛନ୍ତି ସେଠି।
ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ।
ଦୟାରେ ବିଗଳିତ ହେଲେ। ଅନ୍ଧ ଲୋକ ପ୍ରତି ଦୟା ଆସିଗଲା ତାଙ୍କ ପାଖକୁ। ନାଇଁ ନାଇଁ, ଇଏ ପାପ କନିଆ, ବାପା ମା ପାପ କରିନାହାନ୍ତି, ଈଶ୍ୱରଙ୍କ କର୍ମ ଯେପରି ଏଠାରେ ପ୍ରକାଶିତ ହୁଏ। ଫୁଲ୍ ଅଫ୍ କମ୍ପାସନ। ହୃଦୟରେ ତାଙ୍କର କଣ ହେଲା? ଦୟାରେ ବିଗଳିତ ହେଇଗଲେ। ୟେସ୍, ଆପଣଙ୍କୁ ମୋତେ ଆଜି ଦୟା କରିବାକୁ ପଡ଼ିବ। ଓହୋ, ଦୟା ଦରକାର ଆମକୁ, ଆମକୁ ବିଗଳିତ ହେଇଯିବାକୁ ପଡ଼ିବ। Move with compassion. Praise the Lord. Hallelujah. ତୃତୀୟ ବିଷୟକୁ ଯିବା, ଦ ଅପରଚ୍ୟୁନିଟି ଫର୍ ଗଡ୍। ଏଇଟା ଥିଲା ଗୋଟେ ସୁଯୋଗ ଈଶ୍ୱରଙ୍କ ପୁତ୍ରଙ୍କ ପାଇଁ ଈଶ୍ୱରଙ୍କ ମହିମାକୁ ପ୍ରକାଶ କରିବା ପାଇଁ। His blindness was an opportunity for God to be glorified. ଈଶ୍ୱରଙ୍କର ଗୌରବ ପାଇବାର ସମୟ ହେଉଛି ଆପଣଙ୍କ ଅସୁସ୍ଥତା। ଈଶ୍ୱରଙ୍କର ଗୌରବ ପାଇବା ସମୟ ହେଉଛି ଆପଣଙ୍କ ସମସ୍ୟା। ମନେ ରଖନ୍ତୁ, when you are in trouble, God will be glorified. When you are in sick bed, God will be glorified. ଜଣେ ବୃଦ୍ଧ ଦାସ ଶେଯରେ ଶୋଇଛନ୍ତି, ମୃତ୍ୟୁ ସମ୍ମୁଖରେ ଅଛି ଆଗରେ। ପ୍ରାର୍ଥନା କଲେ, ପ୍ରଭୁ ମୋତେ ଟିକେ ମୋର ଚାଲି ଦେଖାଅ, ମୁଁ କେତେ ବିଶ୍ୱସ୍ତ ଭାବରେ ଚାଲିଛି ତମ ସାଙ୍ଗେ। ଦେଖୁଛନ୍ତି ବିରାଟ ବଡ଼ ଗୋଟେ ବାଲି ରାସ୍ତା, ଆଉ ଦେଖୁଛନ୍ତି ତାଙ୍କ ପାଦ ଦି ଦିଟା ପାଦ ପଡ଼ିଛି। ସେ ବହୁତ ଖୁସି ହେଲେ, କହିଲେ ପ୍ରଭୁ ଧନ୍ୟବାଦ ଦେଉଛି। ହଠାତ୍ ଦେଖିଲେ ଗୋଟେ ଜାଗାରେ ଗୋଟେ ଗୋଟେ ପାଦ ଅଛି। କହିଲେ ପ୍ରଭୁ ଏଠି କ'ଣ ଗୋଟେ ପାଦ ତ ମୋତେ ଛାଡ଼ି ଦେଇଛ, ମୁଁ ଦେଖିପାରୁନି। କହିଲେ ନାଇଁ ରେ, ବର୍ତ୍ତମାନ ମୁଁ ତୋତେ ଟେକିକି ନେଉଛି। ଏଇ ଦିନ ତୁ ଅସୁସ୍ଥ ଥିଲୁ, ଏଇ ଦିନ ତୁ ପଡ଼ି ଯାଇଥିଲୁ, ତୁ ଚାଲି ପାରୁନଥିଲୁ, ମୁଁ ତୋତେ ଟେକି ଟେକିକି ନେଉଛି। God, this is the opportunity for God.
Grace of God, heart of God, opportunity for God. ଈଶ୍ୱର ଖୋଜିଥାନ୍ତି ସୁଯୋଗ, କେମିତି ତୁମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଯେହେତୁ ସେ ତୁମକୁ ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ସେ କେବେ ଚାହାନ୍ତିନି ଏ ଲୋକ ବିନଷ୍ଟ ହଉ। Not only Christians, all Hindu, Muslim, whatever your religion may be, ପରମେଶ୍ୱରଙ୍କ ପୁତ୍ର ଆଉ ସନ୍ତାନ ହେବା ନାତେ ସେ ସବୁବେଳେ ଚେଷ୍ଟା କରନ୍ତି ତୁମକୁ ରକ୍ଷା କରିବା ପାଇଁ। And he seeking the opportunity. ଖୋଜି ବୁଲୁଛନ୍ତି ସେ ସୁଯୋଗ। Praise the Lord. Praise the Lord. Desirability, duration, destiny. ଯୀଶୁଙ୍କର ଥିଲା care, concern and compassion. Opportunity କ'ଣ? ଯୋହନ 11 ପର୍ବ 4 ପଦ ଯଦି ପଢ଼ିବା, ଲେଖାଯାଉଛି।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ।
ଯୀଶୁ ତାହା ଶୁଣି କହିଲେ, ଏ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ। ଏ ଅନ୍ଧତା ହଉଛି ତାର ବାପା ମାର ବା ତା ପାପ ନୁହେଁ। ଯୀଶୁ ଗୌରବାନ୍ୱିତ ହେବେ। This is opportunity that Jesus must go and call Lazarus, come out. ଯୋହନ 21 ପର୍ବ ତାର 19 ପଦରେ ମଧ୍ୟ ସେ ବିଷୟରେ ଆଉ ଥରେ ଲେଖା ହଉଛି, ଦ ଅପରଚ୍ୟୁନିଟି ଅଫ୍ ଗଡ୍। ଈଶ୍ୱର କେମିତି ଖୋଜିଥାନ୍ତି ସୁଯୋଗ।
ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମମାନଙ୍କର ଶାନ୍ତି ହେଉ।
ଆମେ
ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେରଣ କରୁଅଛି।
ପ୍ରେରଣ କରୁଛି। I am sending you. God has given an opportunity this new year. Send her, send him, send me. ପିତା ଯେମିତି ମୋତେ ପ୍ରେରଣ କଲି, ମୁଁ ତୁମକୁ ପ୍ରେରଣ କରୁଛି। Amen. This is opportunity. ପ୍ରଭୁ ସୁଯୋଗ ଦେଇଛନ୍ତି। ପୁଣି କହୁଛେ, ଏମିତିଆ ସୁଯୋଗ ମୁଁ ପାଇବିନି ଆଉ। ସହଭାଗିତାରେ ଆସିବା ଗୋଟେ ଈଶ୍ୱରଙ୍କ ଅନୁଗ୍ରହ ସୁଯୋଗ ଏଇଟା ପ୍ରଭୁ ଦେଇଛନ୍ତି। ସୁଯୋଗର ସଦ୍ବ୍ୟବହାର ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। କେତେବେଳେ କ'ଣ ଆମେ ଜାଣିନୁ। ପୃଥିବୀ ଉପରେ କ'ଣ କ'ଣ ସମସ୍ୟା ଆସିବା ପାଇଁ ଯାଉଛି ଆମେ ଜାଣିନୁ। ଆୟୁବ କହୁଛି, ଶେଷରେ ମୁଁ ଜାଣେ ମୋର ବିଚାରକର୍ତ୍ତା ପୃଥିବୀ ଉପରେ ଠିଆ ହେବେ। ଈଶ୍ୱର ପୃଥିବୀ ଉପରେ ଠିଆ ହେବେ, ସେ ନ୍ୟାୟ କରିବେ। ଆଣ୍ଡ ଶେଷ କଥାକୁ କହିବି, ଶେଷ କରି, the work of God, grace of God, heart of God, opportunity of God and work of God. ଈଶ୍ୱରଙ୍କ କାର୍ଯ୍ୟ କ'ଣ ଯଦି ଆମେ ଦେଖିବା, ସେ କହୁଛନ୍ତି ଯେ I must work in the work of the Lord. I must work the works for him who sent me. Amen. ଯେ ମୋତେ ପ୍ରେରଣ କରିଛନ୍ତି, ମୁଁ ତାଙ୍କ କାମ କରିବାକୁ ପଡ଼ିବ। Hallelujah, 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 hallelujah. Praise the Lord. Hallelujah. I have to do. ମୁଁ ଯେପର୍ଯ୍ୟନ୍ତ ଅଛି ଜଗତରେ, ସେ ପର୍ଯ୍ୟନ୍ତ ସେ ଜଗତରେ ଅଛନ୍ତି। ଯେଉଁ ସମୟରେ କେହି କର୍ମ କରିପାରେନି, ଏପରି ରାତ୍ରି ଆସୁଅଛି। ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବାର କର୍ତ୍ତବ୍ୟ। I must work. I must work. Amen. ମୋତେ କାମ କରିବାକୁ ପଡ଼ିବ, ଆମ୍ଭମାନଙ୍କୁ ବି ମଧ୍ୟ କାମ କରିବାକୁ ପଡ଼ିବ। ପଢ଼ ଟିକେ।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ।
ଖାଦ୍ୟ ଅଟେ। 9 ପର୍ବ ଯୋହନ 9:4 କହୁଛନ୍ତି, ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କର କର୍ମ ମୋତେ କରିବା ଆବଶ୍ୟକ। It's my duty. I must do work. ଅନ୍ଧ ଆସୁ, ନେଙ୍ଗଡ଼ା ଆସୁ, ଛୋଟା ଆସୁ, ଯୀଶୁ ଯେ ଆସିକି ଅନ୍ଧର ଚକ୍ଷୁ ଫିଟେଇଲେ, ଲେଙ୍ଗଡ଼ାକୁ ସୁସ୍ଥ କଲେ, ମଲା ଲୋକ ଉଠିଲେ। This is the work I must do it. This is the work of my Father. ଏ ମୋ ପିତାର କର୍ମ, ମୋତେ କରିବାକୁ ପଡ଼ିବ। ମୁଁ ନ କଲେ ଆଉ ଗୋଟେ କିଏ କରିବ? ଆମେ ପ୍ରଭୁଙ୍କ କାମ କଲାବେଳେ ବେଳେବେଳେ ଶତ୍ରୁ ସୈତାନ ଆମକୁ ଆଣିକି ଦେଖାଏ। ଆମେ ପ୍ରାର୍ଥନା କଲାବେଳୁ ହଠାତ୍ ସେ ପାପଟା ଆମକୁ ଦେଖିବ, ଏଇ ତୁ ଏଇ କାମଟା କରିଛୁ, ଏଇ ଦୁର୍ବଳତା ତୋ ପାଖରେ ଅଛି, you can't do work for God, you can't B witness for God. ଇଏ ଗୋଟେ କ'ଣ ସାକ୍ଷ୍ୟ ଦେବ? ଇଏ ତ ଏମିତି ସିଗାରେଟ୍ ପିଉଥିଲା, ଇଏ ତ ମଦ ପିଉଥିଲା, କ'ଣ ଏ କଥା କହିବେ, ଆମେ ଶୁଣିବୁ? Sometimes it's happen, ଲୋକମାନେ ଆପଣଙ୍କୁ ଗ୍ରହଣ କରିବା ପାଇଁ କଷ୍ଟକର ହୁଏ। Why? Because past time life. ସେଥିପାଇଁ ପାଉଲ କହିଲେ, ମୁଁ ପଶ୍ଚାତ ବିଷୟ ଭୁଲି ଯାଇଛି, ସମ୍ମୁଖ ଥିବା ବିଷୟକୁ ଲକ୍ଷ୍ୟ ରଖି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ କ'ଣ କହୁଛି? ପ୍ରାଣପଣ କରୁଛି, ଦୌଡ଼ୁଛି। କୋଉଠିକୁ? ଲକ୍ଷ୍ୟ ସ୍ଥଳକୁ। I must work for God. କିଛି ବି ପରିବର୍ତ୍ତନ ହେଇପାରେ, ଆମକୁ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆମେନ୍, ଆମେନ୍। The work of God, ତିନିଟା କଥା କହି ଶେଷ କରିବି। The important of his service. ଗୁରୁତ୍ୱ ଦରକାର ପ୍ରଭୁଙ୍କ କାର୍ଯ୍ୟରେ। ନୂତନ ବର୍ଷରେ ଆପଣ ରିଜଲ୍ୟୁସନ ନିଅନ୍ତୁ, ଗୋଟେ ଗୁରୁତ୍ୱ ରଖନ୍ତୁ, ପ୍ରଭୁଙ୍କ କାର୍ଯ୍ୟ ହବ, ପ୍ରଭୁଙ୍କର କାର୍ଯ୍ୟ ଏଇଟା ମୋତେ କରିବାକୁ ପଡ଼ିବ। 9ଟା ବେଳେ ମାନେ ଇନ୍ ଟାଇମ୍ ମୋତେ ଆସି ପହଞ୍ଚିବାକୁ ପଡ଼ିବ। Importance to his service and work. Amen. ଯୀଶୁ ତାଙ୍କର କାର୍ଯ୍ୟକୁ ନେଇ, ଏଇ ଯୋଉ ପିତାଙ୍କର ଇଚ୍ଛା ସାଧନ କରିବା ମୋର ଖାଦ୍ୟ।
This is my mutton, this is my chicken, this is my biryani. ତେଣୁ Sunday is not a mutton day, but it is a God's day. ଅନେକ ସଣ୍ଡେରେ ଲୋକମାନେ ଯାଆନ୍ତି କେବଳ ଆଜି ଛୁଟି ଦିନ, ବଢ଼ିଆ ଗୋଟେ ଫିଷ୍ଟ ହେବ, ଗୋଟେ ମଟନ୍ ହେବ, ଗୋଟେ ଚିକେନ୍ ହେବ, ଗୋଟେ ଭଲ ଖାଦ୍ୟ ଗୋଟେ ଦରକାର, ବଡ଼ ଟିକେ ଭଲସେ ଖାଇବା। ସପ୍ତାହ ଯାକ ଖଟୁଛି, ଟିକେ ଛୁଟି ଦେଇଛନ୍ତି। Sunday is not mutton day, but God's day. ଈଶ୍ୱରଙ୍କ ଦିନ, ଏ ଦିନର ମାଲିକ ସେ। You have to feeling the feelings ରହିବାକୁ ପଡ଼ିବ, ୟାର ଇମ୍ପୋର୍ଟାନ୍ସ ଅଛି ଆପଣଙ୍କ ପାଖରେ। ଦ୍ୱିତୀୟ ବିଷୟ ହେଉଛି the sweetness of his service. ଯେ ଯୀଶୁ ଯେତେବେଳେ କାର୍ଯ୍ୟ ଦେଇଛନ୍ତି, ଏ ଅନ୍ଧ ହଉ, ନେଙ୍ଗଡ଼ା ହଉ, ଛୋଟା ହଉ, ଆମର ସେଇ ସୁଇଟନେସ୍ ରହିବା ଦରକାର, ମିଠାପନ। The sweetness of his service. ଆପଣ ଯେଉଁ କରୁଛନ୍ତି ସେବା କାର୍ଯ୍ୟ, ତାପରେ ମିଠା ରହିବା ଦରକାର। Must have that sweetness. And ଶେଷ କଥା ହେଉଛି ଷ୍ଟିୱାର୍ଡନେସ୍, ଷ୍ଟିୱାର୍ଡସିପ୍, ଅର୍ଥାତ୍ ଭଣ୍ଡାର ଘରିଆ, ବିଶ୍ୱସ୍ତ ଭଣ୍ଡାର ଘରିଆ ହେବା ଦରକାର। ପ୍ରଭୁ ମୋତେ ଦୁଇ ଦେଇଛନ୍ତି, ମୁଁ ଚାରି ଦେଖିବାର ଅଛି, ବାସ୍, that's all. ସେ କହିବେ ବିଶ୍ୱସ୍ତ ଦାସ। ଷ୍ଟିୱାର୍ଡସିପ୍ ଅର୍ଥାତ୍ ଆପଣ ପ୍ରଭୁଙ୍କ କାର୍ଯ୍ୟରେ କେତେ ବିଶ୍ୱସ୍ତ। ଯୀଶୁ ଯେତେବେଳେ ରାସ୍ତାରେ ଯାଉଥିଲେ, ଥାଉ, ସେ ଅନ୍ଧଟା ପଡ଼ିଥିବ, ଚାଲ ଚାଲ ଚାଲ, ଆମେ ଯିବାର ଅଛି, ପିତର ଚାଲ, ଫିଲିପ ଚାଲ, ଆନ୍ଦ୍ରିୟ ଚାଲ, ଡେରି ହେଇଗଲାଣି। ନାଇଁ, ସେ ଅଟକି ଗଲେ। କେତେ କଥା ତା ସାଙ୍ଗେ କହିଲେ, ତା ଆଖିରେ ଛେପ ଲଗେଇଦେଲେ, କାଦୁଅ କରିକି, ଯାହା ତୁ ଧୋଇ ଆସିଲୁ। ଆଜି ପ୍ରଭୁ ଆମକୁ ଛାଡ଼ି ଦଉନାହାନ୍ତି, ଆମ ପାଖେ ସେ ଯାଉଛନ୍ତି, ଅଟକି ଯାଉଛନ୍ତି। ମୁଁ ଦେଖିପାରୁଛି ତୋର ଦୃଷ୍ଟି, ମୋର ସମସ୍ୟା ମୁଁ ଦେଖିପାରୁଛି ଭଉଣୀ, ମୁଁ ଦେଖିପାରୁଛି ଭାଇ ତୋର ସମସ୍ୟା। And I am going to heal you, I am going to restore you, I am going to do miracle for you. That is the stewardship. That is the importance of the service. That is the sweetness of the service. And that is the stewardship of the service. ତାହିଁ ତମର ଭଣ୍ଡାର ଘରିଆ ଅଟେ। ଆମ ପରେ ଆମ ପିଲାମାନେ ଠିଆ ହେବେ କି ନାହିଁ? Yes, they will stand for God. ଯଦି ଖାଦ୍ୟ ତାଙ୍କ ପାଖରେ ପଡ଼ିଛି, they will stand and say witness of God. ପ୍ରିୟ, ଏ ବ୍ଲାଇଣ୍ଡନେସ୍ ଭିତରେ ମୁଁ କେତେ କଥା କହିଲି। ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କର ହୃଦୟ, ଈଶ୍ୱରଙ୍କର ଯେଉଁ ସୁଯୋଗ ସେ ଖୋଜୁଥିଲେ କରିବା ପାଇଁ, and the work of God, the grace of God, the heart of God, the opportunity of God and the work of God. ଈଶ୍ୱରଙ୍କର କିଛି କାର୍ଯ୍ୟ ଅଛି, ଦାୟିତ୍ୱ। ସେ ଖାଲି ଆମକୁ ଜଗତକୁ ପଠେଇନାହାନ୍ତି, ଆମ ବିଷୟରେ ଲେଖା ହୋଇ ସ୍ୱର୍ଗରେ ତୁମ ବିଷୟରେ ଆଲୋଚନା କରାଯାଉଛି। ଆମେନ୍। ମୋ ପରିବାର ବିଷୟରେ ସ୍ୱର୍ଗରେ ଆଲୋଚନା କରାଯାଉଛି। ସଦାପ୍ରଭୁ ସ୍ୱର୍ଗରୁ ନିରୀକ୍ଷଣ କରୁଛନ୍ତି। Is looking down that family. ଓ ଦୁଃଖରେ ସେ ଯାଉଛି, ଆଲୋଚନା କରାଯାଉଛି, ନିରୀକ୍ଷଣ ବି କରାଯାଉଛି। ଆସନ୍ତୁ ଆମେ ଆଖି ବନ୍ଦ କରିବା ଗୋଟେ ମିନିଟ୍ ପାଇଁ, ପରମେଶ୍ୱରଙ୍କ ଉପସ୍ଥିତି ଭିତରେ ଯିବା, ହୃଦୟ ସହିତ ବୋଲି ପାରିବା। गिन गिन के स्तुति करूं बेशुमार कामों के लिए, अब तक तूने संभाला मुझे अपनी बाहों में लिए हुए, अब तक तूने संभाला मुझे
अपनी बाहों में
ଅନ୍ତର ମଧ୍ୟରୁ ବୋଲନ୍ତୁ ଗୀତ। गिन गिन के स्तुति करूं बेशुमार कामों के लिए, अब तक तूने संभाला मुझे अपनी बाहों में लिए हुए, अपनी बाहों में लिए हुए, अपनी बाहों में लिए हुए।
Praise Jesus.
ଧନ୍ୟବାଦ ଦଉଛି ଆଜିର ବାକ୍ୟ ପାଇଁ। ପ୍ରଭୁ, ଆମର ଯଦି କିଛି ଅନ୍ଧତ୍ୱ ଅଛି ପ୍ରଭୁ, you take away that sickness, that blindness, come out in the name of Jesus.
Amen.
ଯୋଉ ପରିବାରରେ ଆଜି ସେ ଅନ୍ଧତ୍ୱ ଅଛି, ଅସୁସ୍ଥତା ଅଛି, ଅଭାବ ଅଛି, ଯୀଶୁ ନାମରେ ତା ବାହାରି ଯାଉ ବୋଲି ପ୍ରାର୍ଥନା କରୁଛୁ।
Hallelujah. Hallelujah. Hallelujah.
It is our work of God that must be full with sweetness, with importance, and with all stewardshipness.
Thank you, Jesus. Yes, Lord. Yes, Jesus.
ଉତ୍ତମ ଭଣ୍ଡାର ଘରିଆ ପରି ଆମକୁ ତୁମେ କର ବୋଲି ପ୍ରାର୍ଥନା କରୁଛି। ଏ ବର୍ଷ ଆମକୁ ଗୋଟେ ଗୋଟେ ଉତ୍ତମ ଭଣ୍ଡାର ଘରିଆ କର।
Praise God.
ପ୍ରଭୁ, ଆମ ଭଣ୍ଡାରରେ ବିଶ୍ୱସ୍ତତା ଦେଖାଯାଉ।
Amen.
ସବୁ ଗୌରବ ମହିମା ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
Amen.